ପିଲାମାନେ, welcome back. ତମେମାନେ ଯଦି ମୋର ଥ୍ରୀ ଲେଟର ୱାର୍ଡ଼ସର ଭିଡ଼ିଓକୁ ଦେଖିଛ, ଥ୍ରୀ ଲେଟର ୱାର୍ଡ଼ସକୁ ଆମେ କେମିତି ପଢ଼ିବା, ଯଦି ସେ ଭିଡ଼ିଓକୁ ଦେଖିଛ, ଏଇ ଯେଉଁ ୱାର୍ଡ଼ସ୍ ଅଛି ତମେମାନେ ସବୁ ଧଡ଼ାଧଡ଼ ପଢ଼ିବ। ଆଉ ଯଦି ବାଇଚାନ୍ସ ନ ଦେଖିଛ, ତାହେଲେ ଯାଇକି ଦେଖିଦିଅ। ତାପରେ ଯଦି ଏ ୱାର୍ଡ଼ସ୍ ଗୁଡ଼ିକୁ ପଢ଼ିବ ନା, ଏକଦମ ଫଟାଫଟ ପଢ଼ିବ। ଚାଲ ଆମେମାନେ ଆରମ୍ଭ କରିବା। ବ ଆ ଟ, ବ୍ୟାଟ୍। ଆଉ ଥରେ, ବ ଆ ଟ, ବ୍ୟାଟ୍। ଗୁଡ୍। ସେମିତି ଆମେ ତଳ ତଳ ୱାର୍ଡ଼କୁ ଯିବା। ହ ଆ ଟ, ହ୍ୟାଟ୍। ହ ଆ ଟ, ହ୍ୟାଟ୍। ତାପରେ କ ଆ ଟ, କ୍ୟାଟ୍। ଆଉ ଥରେ, କ ଆ ଟ, କ୍ୟାଟ୍। ତାପରେ ଫ ଆ ଟ, ଫ୍ୟାଟ୍। ଫ ଆ ଟ, ଫ୍ୟାଟ୍। ଫ ଆ ଟ, ଫ୍ୟାଟ୍। Good job. ତାପରେ ମ ଆ ଟ, ମ୍ୟାଟ୍। ମ ଆ ଟ, ମ୍ୟାଟ୍। ପ ଆ ଟ, ପ୍ୟାଟ୍। ପ ଆ ଟ, ପ୍ୟାଟ୍। ନେକ୍ସଟ, ସ ଅ ନ, ସନ୍। ସ ଅ ନ, ସନ୍। ବ ଅ ନ, ବନ୍। ବ ଅ ନ, ବନ୍। ଗ ଅ ନ, ଗନ୍। ଗ ଅ ନ, ଗନ୍। ଫ ଅ ନ, ଫନ୍। ଫ ଅ ନ, ଫନ୍। ର ଅ ନ, ରନ୍। ର ଅ ନ, ରନ୍। ନ ଅ ନ, ନନ୍। ନ ଅ ନ, ନନ୍। ଦେଖ କେତେ ଇଜିଲି ପଢ଼ିପାରୁଛ। ତଳକୁ ଯିବା। ପ ଏ ନ, ପେନ୍। ପ ଏ ନ, ପେନ୍। ମ ଏ ନ, ମ୍ୟାନ୍। ମ ଏ ନ, ମ୍ୟାନ୍। ହ ଏ ନ, ହେନ୍। ହ ଏ ନ, ହେନ୍। ଡ ଏ ନ, ଡେନ୍। ଡ ଏ ନ, ଡେନ୍। ଟ ଏ ନ, ଟେନ୍। ଟ ଏ ନ, ଟେନ୍। ଜେ ଏ ନ, ଜେନ୍। ଜ ଏ ନ, ଜେନ୍। ତାପରେ ଡ ଅ ଗ, ଡଗ୍। ଡ ଅ ଗ, ଡଗ୍। ବ ଅ ଗ, ବଗ୍। ବ ଅ ଗ, ବଗ୍। ପିଲାମାନେ, ତମେ ଯଦି ଏମିତି ମୁଁ ଯେମିତି ପଢ଼ଉଛି ସେମିତି ଯଦି ପଢ଼ିବ, ପ୍ରାକ୍ଟିସ୍ କରିବ, ତମର ପ୍ରୋନାଉନ୍ସିଏସନ୍ ମାନେ ଇଂଲିଶକୁ ଯେମିତି ଉଚ୍ଚାରଣ କରିବା କଥା ତମେ ସେମିତି ଉଚ୍ଚାରଣ କରିବ। ତାକୁ ଓଡ଼ିଆ ଭଳିଆ ଉଚ୍ଚାରଣ କରିବନି, ଯେଉଁଟାକି ବହୁତ ଅସୁନ୍ଦର ଶୁଭେ। ତମେ ବଢ଼ିଆ ଉଚ୍ଚାରଣ କରିବ। ଚାଲ ପ୍ରାକ୍ଟିସ୍ କରିବା। ଫ ଅ ଗ, ଫଗ୍। ଫ ଅ ଗ, ଫଗ୍। ଜ ଅ ଗ, ଜଗ୍। ଜ ଅ ଗ, ଜଗ୍। ଲ ଅ ଗ, ଲଗ୍। ଲ ଅ ଗ, ଲଗ୍। ହ ଅ ଗ, ହଗ୍। ହ ଅ ଗ, ହଗ୍। କ ଏ ୟ, କି। କ ଏ ୟ, କି। କ ଏ ୟ, କି। ତା ତଳେ ପିଲାମାନେ, ନିରେ, ନି ମାନେ ଆଣ୍ଠୁ, ନିରେ କେଟା ସାଇଲେଣ୍ଟ, ମାନେ କେଟା ପଢ଼ା ହୁଏ ନାହିଁ। KNEE ରେ କେଟା ସାଇଲେଣ୍ଟ, ମାନେ ପଢ଼ା ହୁଏ ନାହିଁ। ନ ଇ, ଯେତେବେଳେ ଦୁଇଟି ଇ ଥାଏ, ଇ, ନ ଇ, ନି। ନ ଇ, ନି। ତାପରେ ଦେଖ ପୁଣି ସ ଇ, ସି। ସ ଇ, ସି। ତା ତଳେ ଫ ଇ, ଫି। ଫ ଇ, ଫି। ବ ଇ, ବି। ବ ଇ, ବି। ତାପରେ ପ ଇ, ପି। ଇ ଏ ଥିଲେ ବି ପିଲାମାନେ ଇ। ପ ଇ, ପି। ପ ଇ, ପି। Good job. ଚାଲ ବର୍ତ୍ତମାନ ଆମେ ଏତେ ଗୁଡ଼ିଏ ୱାର୍ଡ଼ ପଢ଼ିଲେ, ତମେମାନେ ଡାଉନଲୋଡ୍ କରିକି ଏ ଭିଡ଼ିଓକୁ ଭଲସେ ପ୍ରାକ୍ଟିସ୍ କରିନେବ। ତା ପୂର୍ବରୁ ଦେଖ, ଏଇଠି କିଛି ଚିତ୍ର ଅଛି, ତମେ ସେ ଚିତ୍ର ଗୁଡ଼ିକ ଜଏନ୍ କରିବ ଏବଂ ତଳେ କିଛି ୱାର୍ଡ଼ସ୍ ଅଛି, ଚାଲ ପଢ଼ି ନେବା। ଚେୟାର। ପ୍ରଥମେ କ'ଣ ଅଛି? ତମ କ୍ଲାସରେ ତମ ଶିକ୍ଷକ ଶିକ୍ଷୟିତ୍ରୀ ବସୁଥିବେ, ଚେୟାର। ତାପରେ ଟେଲିଫୋନ୍। ହ୍ୟାଲୋ ହ୍ୟାଲୋ, ଘରେ କିଏ ଅଛନ୍ତି କି? ଟେଲିଫୋନ୍। ତାପରେ ତମେମାନେ ଯେଉଁ ଝିଅମାନେ ସୁନ୍ଦର ସୁନ୍ଦର ଫ୍ରକ୍ ପିନ୍ଧିଥିବ, ଫ୍ରକ୍। ତାପରେ ପୁଅମାନେ ସର୍ଟ ପିନ୍ଧ, ବଟନ୍ ବଟନ୍ ଦେଇକିରି ସର୍ଟ ପିନ୍ଧ, ସର୍ଟ। ସାର୍ଟ ନୁହଁ, ସର୍ଟ। ସାର୍ଟ ନୁହଁ, ସର୍ଟ। ତାପରେ ବୁକ୍, ଯେଉଁ ବହି ପଢ଼ୁଛ, ବୁକ୍। ଡଷ୍ଟର, କଳାପଟାରେ ଲେଖି ସାରିଲା ପରେ ଡଷ୍ଟର ଲିଭାଯାଏ। ତାପରେ ବେଞ୍ଚ, ଯେଉଁଥିରେ ତମେ କ୍ଲାସରେ ବସ। ଚାଲ, ବର୍ତ୍ତମାନ ଭିଡ଼ିଓକୁ ଡାଉନଲୋଡ୍ କରି ସବୁ ପ୍ରାକ୍ଟିସ୍ କରିନିଅ।
Wittify.